କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କାଳୀପୂଜା ଭସାଣି ଉତ୍ସବ ପ୍ରସ୍ତୁତି ସଭା ଅନୁଷ୍ଠିତ। ଆଜି କଟକର ସିଡିଏ ସେକ୍ଟର 6 ମରକତନଗର ଆବାସିକ ସଂଘ ଅଭିନବ ବିଡ଼ାନାସୀଠାରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କାଳୀପୂଜା ଓ ଭସାଣି ଉତ୍ସବ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଦାସ, ସମସ୍ତ ପୂଜା କମିଟି ସଭାପତି, ସମ୍ପାଦକ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ମେୟର ସୁଭାଷ ସିଂ, କଟକ ଡିସିପି, ବିଧାୟିକା ସଫିଆ ଫିରଦୋସ, ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ବହୁ ରାଜନୈତିକ ନେତୃବୃନ୍ଦ ପ୍ରମୁଖଙ୍କ ଉପସ୍ଥିତିରେ କାଳୀପୂଜା ଭସାଣି ଉତ୍ସବ ପ୍ରସ୍ତୁତି ସଭାରେ ଆଲୋଚନାରେ ପ୍ରସ୍ତାବ ଆଗତ ହୋଇଥିଲା।
ଭାବରେ ବର୍ଷ ବର୍ଷ ସରକାର ଯୋଉ ଦୁଃଖଟା ସୁଖରେ ପରିଣତ ହେବ, ପାଖ ପଡ଼ୋଶୀ ରାଜ୍ୟ ଯୋଉ ଗଭର୍ଣ୍ଣମେଣ୍ଟ ଦଉଛନ୍ତି ଓଡ଼ିଶା ଉପରେ, ସେ ଜାଣିବେ ଯେ କଟକ ସହର କଣ, କଟକ ସହର ଭାଇଚାରା କଣ, ତାକୁ ଦେଖେଇବା ଏ କାଳୀପୂଜା ଭସାଣି। ଏପରି ଭାବରେ ପ୍ରସ୍ତାବ ଦେବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତତ୍ତ୍ୱାବଧାନରେ ଯେ ଆମ ଉପରେ କେହି ଆଙ୍ଗୁଠି ଆଉ ଉଠେଇବେନି। ଶାନ୍ତି ଶୃଙ୍ଖଳା ସହ ମଦମୁକ୍ତ, କେହି ଖାଇବେ ନାହିଁ। ଯୋଉ ଘଟଣା ଘଟି ତାକୁ ଦେଖେଇବା, କାର୍ଯ୍ୟ ରୂପାନ୍ତରିତ କରି ଯେ ଆମର ଶାନ୍ତି ଶୃଙ୍ଖଳା ମେଳ ବିସର୍ଜନ କରି ଆମ ମନକୁ ଯୋଉ ଦୁଃଖ ହେଇଛି, ସେ ଦୁଃଖକୁ ଆମେ ଭୁଲେଇ ଦେବା। ଆମର କହିଲେ ଗୋଟେ ମେୟର ମହୋଦୟ କହିଲେ ଗୋଟେ ମେୟର ମହୋଦୟ କହିଲେ ଗୋଟେ ଭଲ କଥା ଯେ 30ଟା ଜାଗାକୁ କମିଶନ ଯାଇଛନ୍ତି। ହଜାର ଥର କହିଛି ମେୟର ମହୋଦୟକୁ, ଏ ଗଳି କନ୍ଦି ଭିତରେ ପଶନ୍ତୁ, ମେନ୍ ରୋଡରେ ଚାଲିବା ଲାଭ କିଛି ନାହିଁ। ଏ ଗଳି କନ୍ଦି ଭିତରେ ପଶିବା କୋଉ ଗାଡ଼ି ଯାଉଛି, କୋଉ ଡଷ୍ଟବିନ୍ ଅଛି, କୋଉଠି ନାହିଁ, ଏକଥା ସେ ଦେଖୁନାହାନ୍ତି। ଗୋଟେ 30ଟା କମିଶନ ଚାଲିଗଲେ। ଭଲ କଥା ବୁଝେଇଲୁ। ସେଇପରି ଭାବରେ ଆମର ମହାନଗର ନିଗମ ଭୁଲ। ଧନ୍ୟବାଦ ମହାନଗର ନିଗମ। କେବେ ଗଳି କନ୍ଦି ଭିତରେ ପଶନ୍ତୁ ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।